କେବେ ସୁଖରେ ବିଭୋର ହୋଇଯାଆନ୍ତୁ ନାହିଁ କି ଦୁଃଖରେ ଅଧୀର ହୋଇଯାଆନ୍ତୁ ନାହିଁ, କାରଣ ସମୟ ପରିବର୍ତ୍ତନଶୀଳ। ଭଲ ସମୟ ତ କେବଳ ଖୁସି ଦେଇଯାଏ, କିନ୍ତୁ ଖରାପ ଅନେକ ଶିକ୍ଷା ଦେଇଯାଏ। ଭିଡ଼ ଭିତରେ ବି ଏକା ରହିବା ଶିଖାଏ, ଧୈର୍ଯ୍ୟଶୀଳ ଏବଂ ସାହସୀ ହେବାକୁ ପ୍ରେରଣା ଦିଏ, ଜୀବନର ମାନେ କ'ଣ ବୁଝେଇ ଦିଏ, ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା ଶିଖେଇ ଦିଏ, ମନକୁ ଶକ୍ତିଶାଳୀ କରି ମୁହଁକୁ ହସିବା ଶିଖେଇ ଦିଏ। ଭଲ ସମୟରେ ତ ସମସ୍ତେ ନିଜର ଲାଗନ୍ତି, କିନ୍ତୁ ପ୍ରକୃତରେ ନିଜର କିଏ ତାହା କେବଳ ଖରାପ ସମୟ ଚିହ୍ନେଇ ଦିଏ। ଯିଏ ଦୁଃଖରେ ବି ହସୁଛି, ସିଏ ହିଁ କଷ୍ଟର ମୂଲ୍ୟ ଜାଣିଥିବ। ଯିଏ ଥକି ନ ପଡ଼ି ଚାଲୁଛି, ତା ପାଦ ବି କ୍ଷତାକ୍ତ ହୋଇଥିବ। ବିନା ସଂଘର୍ଷରେ କାହାର ଭାଗ୍ୟ ଚମକେ ନାହିଁ। ଯେମିତି ସଳିତା ନ ଜଳିବା ପର୍ଯ୍ୟନ୍ତ ତାହା ଦୀପ କୁହାଯାଏନି। ଉଦାସ ହେବା ପାଇଁ ସମ୍ପୂର୍ଣ୍ଣ ବୟସ ପଡ଼ିଛି, ନଜର ଉଠେଇ ତ ଦେଖ, ସାମ୍ନାରେ ଜୀବନ ଛିଡ଼ା ହୋଇଛି। ଓଠରୁ ହସକୁ ଯିବାକୁ ଦିଅ ନାହିଁ, କାରଣ ଆପଣଙ୍କ ହସ ପଛରେ ସାରା ଦୁନିଆ ପଡ଼ିଛି। ଏଠି ସମସ୍ତେ ମଣିଷ, ଫରକ ମାତ୍ର ଏତିକି, କାହା ପାଖରେ ଧନର ଅହଙ୍କାର ଅଛି ତ କାହା ପାଖରେ ମାନବିକତାର ମୂଲ୍ୟବୋଧ ଅଛି। ଜୀବନ ରାସ୍ତାରେ ସାଥୀ ଅନେକ ମିଳନ୍ତି, ଫରକ ମାତ୍ର ଏତିକି, କେହି ଦିଗ ବଦଳେଇ ଚାଲିଯାଆନ୍ତି ତ ଆଉ କେହି ଆମ ଦିଗଦର୍ଶନ ପାଲଟି ଯାଆନ୍ତି। ସମ୍ପର୍କ ଏଠି ସମସ୍ତେ ବନାନ୍ତି, ଫରକ ମାତ୍ର ଏତିକି, କେହି ନିଜର ହୋଇଯାଆନ୍ତି ତ ଆଉ କେହି ନିଜର ହେବାର ଅଭିନୟ କରନ୍ତି। ପ୍ରେମ ସମସ୍ତେ କରନ୍ତି, ହେଲେ ଫରକ ମାତ୍ର ଏତିକି, କେହି ଜୀବନ ଦେବା କଥା କହି ଦୂରେଇ ଯାଆନ୍ତି ତ ଆଉ କେହି ଜୀବନ ବନିଯାଆନ୍ତି। ଅସୁବିଧାକୁ ଭୁଲି ଯାଆନ୍ତୁ ଚଳିବ, କିନ୍ତୁ ଜୀବନରେ ଏହି ତିନି ଜଣଙ୍କୁ କେବେ ଭୁଲନ୍ତୁ ନାହିଁ। ଅସୁବିଧା ସମୟରେ ସାଥିରେ ଛିଡ଼ା ହୋଇଥିବା ଲୋକଙ୍କୁ, ଅସୁବିଧାରେ ପକେଇଥିବା ଲୋକଙ୍କୁ ଏବଂ ଅସୁବିଧା ସମୟରେ ଛାଡ଼ିକି ଚାଲି ଯାଇଥିବା ଲୋକଙ୍କୁ। ତୁମ ମୁହଁରେ ହସ ଫୁଟିଛି, ଏହା ପ୍ରେମ ହୋଇପାରେ, କିନ୍ତୁ ତୁମ ଆଖିରେ ଲୁହ ଆସିଛି ମାନେ ଏହା ନିଶ୍ଚୟ ପ୍ରେମ। ତୁମେ କିଛି କରୁଛ, ସମୟ ଚାଲିଛି। ତୁମେ କିଛି ବି କରୁନ, ସମୟ ଚାଲିଛି। ତୁମେ କେବଳ ଭାବୁଛ, ତଥାପି ସମୟ ଚାଲିଛି। ତେବେ ସମୟ ନଷ୍ଟ ନ କରି କିଛି କରିକି ଦେଖାଅ, କାରଣ ସମୟ ଗତିଶୀଳ। ତେଣୁ ତୁମେ କିଛି ନ କଲେ ପଛରେ ରହିଯିବ। ଯେଉଁ ଝିଅ କେଇ ପଦ କଥାରେ କାନ୍ଦି ପକାଏ, ସିଏ କମଜୋର ହୋଇନଥାଏ। ସିଏ କେବଳ ତୁମକୁ ଏ କଥା ଅନୁଭବ କରେଇବାକୁ ଚାହେଁ କି ତାଙ୍କ ଜୀବନରେ ତୁମର ମହତ୍ତ୍ୱ ଅଛି। ସେଥିପାଇଁ ତ ତୁମର କେଇ ପଦ କଥାରେ ତାଙ୍କୁ କଷ୍ଟ ହେଉଛି। ଯଦି କାହାକୁ ଭଲ ପାଉଛ, ତେବେ ଜଣକୁ ପାଅ। ଯେଉଁ ନିଶା ଜଣଙ୍କ ପ୍ରେମରେ ଅଛି, ତାହା ଅଧିକ ଜଣରେ କାହିଁ? ଆଉ ଯେଉଁମାନେ ଏ କଥା ମାନନ୍ତି ନାହିଁ, ମନେରଖ, ସେମାନଙ୍କୁ କେବେ ବି ସଚ୍ଚା ପ୍ରେମ ମିଳେ ନାହିଁ। ଯଦି ମୁହଁ ଖୋଲି କହିବାକୁ ପଡ଼େ, ତାହେଲେ ସେ ସମ୍ପର୍କ କିଭଳି? ସମ୍ପର୍କ ତ ତାହା ହୋଇଥାଏ ଯେଉଁଠି ନୀରବ ରହିଲେ ବି ସାମ୍ନା ଲୋକ ଆପେ ଆପେ ବୁଝିଯାଏ। ସମ୍ପର୍କ ସେହି ସୂତା ଭଳି ହୋଇଥାଏ, ଯାହା ଥରେ ଅବିଶ୍ୱାସ ପାଇଁ ଛିଣ୍ଡିଗଲେ ଆଉ ଥରେ ଯୋଡ଼ିବାକୁ ଚେଷ୍ଟା କଲେ ଗଣ୍ଠି ପଡ଼ିଯାଏ, କିନ୍ତୁ ସମ୍ପର୍କର ସୂତାକୁ ଆଉ ଥରେ ଯୋଡ଼ି ହୁଏ ନାହିଁ। ତିନୋଟି ମଣିଷଙ୍କୁ ସମସ୍ତେ ଭଲ ପାଉଛନ୍ତି। ଜଣେ ଯିଏ ଏବେ ଏବେ ସ୍ୱର୍ଗୀୟ ହୋଇଛି, ଜଣେ ସିଏ ଯିଏ ଏବେ ଏବେ ଜନ୍ମ ହେଇଛି, ଆଉ ଜଣେ ସିଏ ଯିଏ ପେଟରେ ବଢ଼ୁଛି। ଅଜବ ନା, ଯିଏ ବଞ୍ଚିକି ଅଛି ସିଏ କେବଳ ସ୍ୱାର୍ଥ ଥିଲେ ଭଲ ମଣିଷ, ନହେଲେ ତାକୁ କେହି ପଚାରନ୍ତି ନାହିଁ। ସଫଳତାର ପ୍ରଥମ ସୋପାନ ଆତ୍ମବିଶ୍ୱାସ ହୋଇଥାଏ, ଆଉ ଯଦି ସେଥିରେ ଧୈର୍ଯ୍ୟ ଏବଂ ସାହସ ଯୋଡ଼ି ହୋଇଯାଏ, ତେବେ ସଫଳତା ଶିଖରରେ ପହଞ୍ଚିବା ବି ସହଜ ହୋଇଯାଏ। ଚାଣକ୍ୟ କୁହନ୍ତି, ସାପର ଦାନ୍ତରେ, ମାଛିର ମୁଣ୍ଡରେ ଏବଂ ବିଛାର ଲାଞ୍ଜରେ ବିଷ ଥାଏ, କିନ୍ତୁ ଦୁର୍ଜନ ତଥା ଖଳ ପ୍ରକୃତି ବ୍ୟକ୍ତିଙ୍କର ସର୍ବାଙ୍ଗ ଶରୀରରେ ବିଷ ଥାଏ। ସାପଠାରୁ ବଞ୍ଚି ହେବ, ମାଛିର ବିଷରେ ଏତେ କ୍ଷତି ହୋଇନଥାଏ ଏବଂ ବିଛା କେବଳ ଖରାପ ସମୟ ଥିଲେ ଲାଞ୍ଜ ମାରିଥାଏ, କିନ୍ତୁ ଦୁର୍ଜନ ମଣିଷଙ୍କର ସର୍ବାଙ୍ଗରେ ବିଷ ଭରିକି ଥାଏ। ଏମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏମାନଙ୍କ ସହ ମିତ୍ରତା ଅର୍ଥାତ୍ ଜୀବନକୁ ବିଷମୟ କରିଦେବା ସହ ସମାନ। ସମ୍ପର୍କ ହୃଦୟରୁ ହୋଇଥାଏ, ଅଧିକ କଥାରେ ନୁହେଁ। କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଏ। ମଣିଷ ନିଜ ପରିସ୍ଥିତି ଏବଂ ନିଜ ସ୍ୱାର୍ଥ ହିସାବରେ କାର୍ଯ୍ୟ କରେ। ଯେମିତି ଚାରେ ମାଛି ପଡ଼ିଲେ ମଣିଷ ଚାକୁ ଫିଙ୍ଗିଦିଏ, କିନ୍ତୁ ଯଦି ଗୁଆ ଘିଅରେ ମାଛି ପଡ଼ିଯାଏ, ତେବେ ମଣିଷ ମାଛିକୁ କାଢ଼ି ଫିଙ୍ଗିଦିଏ। ଦୁର୍ବଳ ଯଦି ଧନୀ ହୁଏ, ତାକୁ ସମସ୍ତେ ସମ୍ମାନ ଦିଅନ୍ତି, ଆଉ ଯଦି ଜଣେ ଗରିବ ଦୁର୍ବଳ ହୋଇଥାଏ, ସମସ୍ତେ ତାର ଫାଇଦା ଉଠାନ୍ତି। ସମୟ, ଶକ୍ତି ଏବଂ ଧନ ସବୁବେଳେ ସାହାଯ୍ୟ କରିପାରନ୍ତି ନାହିଁ, କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବିଚାର ଏବଂ ଉତ୍ତମ କାର୍ଯ୍ୟ ସବୁବେଳେ ସହଯୋଗରେ ଆସନ୍ତି। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।